ଆଜି ବିଶ୍ୱ ଯକ୍ଷ୍ମା ଦିବସ। ଆଜି ମଧ୍ୟ ଯକ୍ଷ୍ମା ଅଛି ଏବଂ ପ୍ରତିବର୍ଷ ଏହି ରୋଗ ଦେଖାଦିଏ। ସରକାର ଏହି ରୋଗର ଚିକିତ୍ସା ପାଇଁ ମାଗଣା ଔଷଧ କାର୍ଯ୍ୟକ୍ରମ ଏବଂ ଉନ୍ନତ ଚିକିତ୍ସା ପ୍ରଦାନ କରୁଛନ୍ତି। କିନ୍ତୁ ଏହି ରୋଗ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବ କି? ତେବେ ଆସନ୍ତୁ ଜାଣିବା ଏ ବିଷୟରେ ବିଶେଷଜ୍ଞମାନେ କ'ଣ କୁହନ୍ତି ଯେ ଲୋକମାନେ କାହିଁକି ଚିକିତ୍ସା ଅଧାରୁ ଛାଡ଼ି ଦିଅନ୍ତି ଏବଂ କାହିଁକି ନୁହେଁ। ଦିଲ୍ଲୀର ଜିବିଟି ହସ୍ପିଟାଲର ମେଡିସିନ ବିଭାଗର ଡାକ୍ତରଙ୍କ ମତରେ, ଯଦି ଜଣେ ଯକ୍ଷ୍ମା ରୋଗୀ 6ରୁ 9 ମାସ ପର୍ଯ୍ୟନ୍ତ ନିୟମିତ ଭାବରେ ଔଷଧ ଖାଆନ୍ତି, ତେବେ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ। କିନ୍ତୁ ରୋଗୀଙ୍କୁ ଏକ ଲମ୍ବା କୋର୍ସ ଆବଶ୍ୟକ ହୋଇପାରେ, କିନ୍ତୁ ସେମାନେ ଏହାକୁ ସମାପ୍ତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତଥାପି ଅନେକ କ୍ଷେତ୍ରରେ ଏହା ହୁଏ ନାହିଁ। ଚିକିତ୍ସାର କିଛି ସପ୍ତାହ ପରେ ରୋଗୀଙ୍କ ଲକ୍ଷଣ ଏବଂ ଦୁର୍ବଳତା କମିବାକୁ ଲାଗେ। ଏହା ରୋଗୀଙ୍କୁ ବିଶ୍ୱାସ କରିବାକୁ ବାଧ୍ୟ କରେ ଯେ ସେମାନେ ସୁସ୍ଥ ହୋଇଯାଇଛନ୍ତି। ସେମାନେ ଭାବନ୍ତି ଯେ ସେମାନଙ୍କୁ ଆଉ ଔଷଧ ଖାଇବାର ଆବଶ୍ୟକତା ନାହିଁ। ସେମାନେ ଔଷଧ ମଧ୍ୟଭାଗରେ ବନ୍ଦ କରିଦିଅନ୍ତି, ଯେଉଁଠାରେ ସବୁଠାରୁ ବଡ଼ ଭୁଲ ହୋଇଥାଏ। ଡାକ୍ତରଙ୍କ ମତରେ ଅନେକ ଯକ୍ଷ୍ମା ରୋଗୀ ଆରାମ ଅନୁଭବ କରିବା ମାତ୍ରେ ସେମାନଙ୍କର ଔଷଧ ବନ୍ଦ କରିଦିଅନ୍ତି। ଏହା ଯକ୍ଷ୍ମା ଚିକିତ୍ସାରେ ସବୁଠାରୁ ବଡ଼ ଭୁଲ, ଯାହା ରୋଗକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବାର ପ୍ରୟାସକୁ ବିଫଳ କରେ। ଯେଉଁମାନେ ଚିକିତ୍ସା ବନ୍ଦ କରନ୍ତି, ସେମାନଙ୍କଠାରେ ଜୀବାଣୁ ସମ୍ପୂର୍ଣ୍ଣ ଭାବରେ ନିପାତ ହୁଏ ନାହିଁ। ସେମାନେ ପୁଣି ସକ୍ରିୟ ହୋଇଯାଆନ୍ତି, ଯାହା ରୋଗକୁ ଅନିୟନ୍ତ୍ରିତ କରିଦିଏ। ରୋଗୀ ବିଶ୍ୱାସ କରିପାରନ୍ତି ଯେ ସେମାନେ ସୁସ୍ଥ ହୋଇଯାଇଛନ୍ତି, କିନ୍ତୁ ସେମାନେ ସଂକ୍ରମିତ ହୋଇ ଅନ୍ୟମାନଙ୍କୁ ରୋଗ ବ୍ୟାପିଥାନ୍ତି। ଲୋକମାନଙ୍କୁ ଯକ୍ଷ୍ମା ଚିକିତ୍ସାର ସମ୍ପୂର୍ଣ୍ଣ କୋର୍ସ ସମାପ୍ତ କରିବାକୁ ହେବ। ପ୍ରତିଦିନ ଠିକ୍ ସମୟରେ ଔଷଧ ଖାଇବା ଏବଂ ଡାକ୍ତରଙ୍କ ଦ୍ୱାରା ନିର୍ଦ୍ଧାରିତ ଖାଦ୍ୟ ପାଳନ କରିବାକୁ ପରାମର୍ଶ ଦିଅନ୍ତି। ଯକ୍ଷ୍ମା ରୋଗର ମୁକାବିଲା ସମୟରେ ଅବହେଳାକୁ ଏଡ଼େଇ ଦିଅନ୍ତୁ। କେଉଁ ଲକ୍ଷଣଗୁଡ଼ିକ ପ୍ରତି ଆପଣ ସତର୍କ ରହିବା ଉଚିତ? ତେବେ 2 ସପ୍ତାହରୁ ଅଧିକ ସମୟ ଧରି କାଶ ହେବା, କଫ କିମ୍ବା ରକ୍ତ ପଡ଼ିବା, ଲଗାତାର ଜ୍ୱର ଏବଂ ଝାଳ ବାହାରିବା, ଦ୍ରୁତ ଓଜନ ହ୍ରାସ ହେଲେ, ଏସବୁ ଲକ୍ଷଣ ଦେଖାଗଲେ ନିକଟସ୍ଥ ଡାକ୍ତରଖାନାରେ ପରାମର୍ଶ କରନ୍ତୁ। Bureau report, news alert 24x7।